ହ୍ୟାଲୋ ପିଲାମାନେ, ଆଜି ଆମେ ଜିକେ ନଲେଜ ବିଷୟରେ ଜାଣିବା, ସାଧାରଣ ଜ୍ଞାନ ଆମେ ଯାହାକୁ କହୁଛୁ। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମୁଁ ଏହି ବିଷୟରେ ସମସ୍ତଙ୍କୁ ଜଣାଉଛି। ଯେଉଁ ଆମେ ପରୀକ୍ଷା କରିଥିଲୁ, ସେଥିରେ ସୁବ୍ରତ, ଶୁଭଶ୍ରୀ ଓ ରତିକାନ୍ତ ଟିକେ ଆସିନଥିଲେ, ଗ୍ୟାପ୍ ମାରି ଦେଇଥିଲ ରେ ତମେ। ଆଉ ମାନସ, ପ୍ରଲିପ୍ତା, ଦୀକ୍ଷିତା, ଦିବ୍ୟାଂଶୀ, ଶୁଭଙ୍କର, ଏମାନେ ଭଲ କରିଛ ତମେ। ମୁଁ ଦେଖୁଥିଲି ତମ ଏକ୍ଜାମ୍ ବହୁତ ସୁନ୍ଦର ଯାଇଥିଲା। ଆଚ୍ଛା, ବର୍ତ୍ତମାନ ଆମେ ଓଡ଼ିଶାର ପ୍ରଥମ କିଏ, କେଉଁ ବିଷୟରେ କେଉଁଥିରେ ପ୍ରଥମ, ସେଇ ବିଷୟରେ ଆମେ ଆଜି ଜାଣିବା। ଦେଖରେ ସମସ୍ତେ, ଆମ ସ୍କୁଲ, ଓଡ଼ିଶାର ପ୍ରଥମ ସ୍କୁଲର ନାମ ହେଲା ରେଭେନ୍ସା କଲିଜିଏଟ୍ ସ୍କୁଲ। ଏହି ପ୍ରଶ୍ନଟି ସମସ୍ତେ ଲେଖିପାରିନଥିଲ, ମୁଁ ଯାହା ଦେଖୁଥିଲି। ଓଡ଼ିଶାର ପ୍ରଥମ ସ୍କୁଲର ନାମ ହେଲା ରେଭେନ୍ସା କଲେଜିଏଟ୍ ସ୍କୁଲ, ଯାହା 1824 ମସିହାରେ ସ୍ଥାପିତ ହୋଇଥିଲା। ତାପରେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ହେଲା ଉତ୍କଳ ଦୀପିକା, ଯାହା 1866 ମସିହାରେ ଆସିଥିଲା ଆମ ଓଡ଼ିଶାକୁ। ନେକ୍ସଟ, ଆମ ଓଡ଼ିଶାର ପ୍ରଥମ ଉପନ୍ୟାସ ବିବାସିନୀ, ଯାହାର ଲେଖକ ହେଉଛନ୍ତି ରାମଶଙ୍କର ରାୟ। ସମସ୍ତେ ନିଜର ପ୍ରଶ୍ନପତ୍ର ଖୋଲି ଏହାକୁ ଦେଖିପାରିବ କ'ଣ ପଡ଼ିଥିଲା। ଓଡ଼ିଶାର ପ୍ରଥମ ନାଟକ ହେଲା ବାବାଜୀ, ଯାହା ଜଗମୋହନ ଲାଲଙ୍କ ଦ୍ୱାରା ଲିଖିତ ହୋଇଥିଲା। ଓଡ଼ିଶାର ପ୍ରଥମ କଲେଜ ହେଲା ରେଭେନ୍ସା କଲେଜ, ଯାହା କଟକରେ ଅଛି। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ପ୍ରଥମ ଓକିଲ ଶ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଶ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଏମ୍.ଏ. ଉପାଧିଧାରୀ ଶ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦୟାନିଧି ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ପୁଲିସ ସୁପରିଟେଣ୍ଡେଣ୍ଟ ଶ୍ରୀକୃଷ୍ଣ ମହାପାତ୍ର। ନେକ୍ସଟ ଆମେ ଜାଣିବା ଭାରତର ସୁପ୍ରିମକୋର୍ଟରେ ପ୍ରଥମ ଓଡ଼ିଆ ବିଚାରପତି, ଯିଏକି ଓଡ଼ିଶାର ବ୍ୟକ୍ତି, ସିଏ ହେଉଛନ୍ତି ମାନ୍ୟବର ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଉପାଧିଧାରୀ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକ ବ୍ୟାସକବି ଫକୀରମୋହନ ସେନାପତି। ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିଧାରୀ ପଣ୍ଡିତ ଲକ୍ଷ୍ମୀନାରାୟଣ ସାହୁ। ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ସର୍ଜନ ଡକ୍ଟର ଜ୍ୟୋତ୍ସ୍ନା ଦେବୀ। ଓଡ଼ିଶାର ପ୍ରଥମ ଓଡ଼ିଆ ଜିଲ୍ଲା କଲେକ୍ଟର ଶ୍ରୀ ଯତୀନ୍ଦ୍ରନାଥ ମହାନ୍ତି। ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବ।